ଏକତ୍ରିତ ହେଇକରି ଗୋଟେ ସମୁଦ୍ର ସୃଷ୍ଟି ହେଇଥିସି ଲୋ ବନି। ସମୁଦ୍ର ଯେତେବେଳେ ବନ୍ୟା ପ୍ରକୋପ ସୃଷ୍ଟି କରୁଥିସି, ସେତେବେଳେ ଗୋଟେ ଗର୍ଜନ ସୃଷ୍ଟି ହେସି ଲୋ ବନି। ଠିକ୍ ସେନ୍ତା ଆଜି ସଭାର ପାଖ ପବିତ୍ର ସମୁଦ୍ରଟା କେନ୍ତା ଗର୍ଜନ ଲାଗୁଛି ଜାଣିଛ ଲୋ? କେଣନି? ଆର୍ ଗଣିଲେ କି ଗଣି ହେବ ଆକାଶ ତାରା, ଆର୍ ଗଣିଲେ କି ଗଣି ହେବ ବରଷା ଧାରା। ଗଣିଲେ କି ଗଣି ହେବ ଆକାଶ ତାରା, ଗଣିଲେ କି ଗଣି ହେବ ବରଷା ଧାରା। ଗଣିଲେ କି ଗଣି ହେବ ଆକାଶ ତାରା। ଗଣିଲେ କି ଗଣି ହେବ ଆକାଶ ତାରା। ଆକାଶର ତାରା ଦେଖ ଆକାଶ ତାରା। ଗଣିଲେ କି ଗଣି ହେବ ବରଷା ଧାରା। ବରଷାର ଧାରା ଦେଖ ବରଷା ଧାରା। ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା। ଏ ବନି, ଯଦି ଆକାଶର ତାରକାମାନକେ ଆମେ ଗଣନା କରବାକେ ଯିମା, ତାହେଲେ ତାହା କେତେବେଲେ ସମ୍ଭବ ହେଇ ନାଇଁ ପାରେ ବନି। କିନ୍ତୁ କାଣା ହେଇଛେ? ପଠାଣି ସାମନ୍ତ ଗୋଟେ ବାଉଁଶ ସାହାଯ୍ୟରେ ସେ ଆକାଶର ତାରକାମାନଙ୍କୁ ଗଣନା କରିପାରିଥିଲେ ବନି। ଏ ନନି, ଗଣିଲେ କି ଗଣି ହେବ ବରଷାର ଧାରା। ବନିଲୋ, ଯଦି ବରଷାର ଧାରାକେ ଆମେ ଗଣନା କରବାକେ ଯିମା, ତାହେଲେ ତାହା ମଧ୍ୟ ସମ୍ଭବ ହେଇ ନାଇଁ ପାରେ। କାହିଁ ଲାଗି ଜାଣିଛ? କିନ୍ତୁ କମ୍ପ୍ୟୁଟର ସାହାଯ୍ୟରେ ପ୍ରୁଫ ଦିଆହେଇଛି କି ଆଜି ଗର୍ଭା କିମ୍ବା ବଲାଙ୍ଗୀର କିମ୍ବା ସୋନପୁରରେ 50 ମିଲିମିଟର ବର୍ଷା ହେଇଥିଲା ବୋଲିକରି।
ଆଜି ଅଏଲାପାଲିରେ ଗଲେ ହେବାକେ ଯାଉଥିଲା ଲୋ।
ନାଇଁ କାଁ ବନି? ଏ ନନି, ଆର୍ ଗଣିଲେ କି ଗଣି ହେବ ସମୁଦ୍ର ପାରି। ଗଣିଲେ କି ଗଣି ହେବ ସମୁଦ୍ର ପାରି। ଗଣିଲେ କି ଗଣି ହେବ ସମୁଦ୍ର ପାରି। ଗଣିଲେ କି ଗଣି ହେବ ଏ ସଭା ମଣ୍ଡଳୀ। ଗଣିଲେ କି ଗଣି ହେବ ଏ ସଭା ମଣ୍ଡଳୀ। ଏ ନନି, ଯେନ୍ତା ଆକାଶର ତାରକାମାନକେ ଆମେ ଗଣନା କରି ନାଇଁ ପାରୁ, ସେ ନନି, ଯେନ୍ତା ବରଷା।